ସର୍ବଧର୍ମ ସମନ୍ୱୟ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ଦୀର୍ଘ ବର୍ଷ ଧରି କଟକ ସହରରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା କାର୍ଯ୍ୟ ସମ୍ପାଦନ କରାଯାଉଛି। ନିକଟରେ 5 ବର୍ଷ ପାଇଁ କମିଟିର ନିର୍ବାଚନ ମଧ୍ୟ ସରିଛି। କିନ୍ତୁ ଭାଇଚାରାର ସହର କଟକରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ସମ୍ପ୍ରଦାୟ ପ୍ରତିନିଧିକୁ ସୁଯୋଗ ନ ଦିଆଯିବା ପ୍ରତିବାଦରେ ଆଜି ସର୍ବଧର୍ମ ସମନ୍ୱୟ କମିଟି କଟକ ପକ୍ଷରୁ ଗାନ୍ଧୀ ଭବନ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଆମ କଟକ ଗୋଟେ ଐତିହାସିକ ସହର। କଟକ ସହରରେ ପୂଜା କମିଟି ନାଁରେ ଶାନ୍ତି କମିଟି ଚାଲିଛି। ଯେଉଁ ଶାନ୍ତି କମିଟି ଭାରତ ସାରା କି ସବୁ ରାଜ୍ୟରେ ଅଛି, ଯେଉଁଥିରେ ସବୁ ଧର୍ମ ବର୍ଣ୍ଣର ଲୋକଙ୍କୁ ନେଇକି ଶାନ୍ତି କମିଟି କରାଯାଏ। କିନ୍ତୁ କଟକ ଗୋଟେ ଏମିତି ତାଠୁ ଉଦାହରଣ, ବିରଳ ଉଦାହରଣ ଯେ ଏଥିରେ ପୂଜା କମିଟି ମେମ୍ବରମାନେ ହିଁ ନମିନେଟ୍ ହେଇ ଶାନ୍ତି କମିଟିକୁ ଯାଉଛନ୍ତି, ଯାହାକି ଗୋଟେ ମିଶ୍ରମାଲ। ତେଣୁ ଶାନ୍ତି କମିଟି ଯଦି ଗଠନ ହେବ, ସବୁ ଧର୍ମ, ସବୁ ବର୍ଣ୍ଣ, ସବୁ ଲୋକଙ୍କୁ ନେଇକି ଗଠନ ହୁଏ। କିନ୍ତୁ ଏହା କଟକରେ ଯେହେତୁ ହେଇନି, ଆମେ ଏଇଟା ଆୱାଜ ଉଠାଉଛୁ, ତାଙ୍କ କନଷ୍ଟିଟ୍ୟୁସନ୍ ତାକି ଆମେଣ୍ଡମେଣ୍ଟ ତାଙ୍କର ଚେଞ୍ଜ କରନ୍ତୁ। ଆଉ କଲେକ୍ଟରକୁ ଆଉ ଡିସିପିକୁ ରିକ୍ୱେଷ୍ଟ କରିବୁ, ପ୍ଲସ୍ ପୂଜା କମିଟି ମେମ୍ବରକୁ ବି ରିକ୍ୱେଷ୍ଟ କରିବୁ ଯେ ତାକୁ ଚେଞ୍ଜ କରାଯାଇ ଶାନ୍ତି କମିଟି ଯଦି ନାଁ ରହିବ, ତାହେଲେ ସବୁ ସମ୍ପ୍ରଦାୟର ଲୋକଙ୍କୁ ନେଇକି ଶାନ୍ତି କମିଟି ଗଠନ କରାଯାଉ।
ସମନ୍ୱୟ କମିଟିର ଆବାହକ ପ୍ରଫେସର ଡାକ୍ତର ସମୀ ସଲିମାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ସହରରେ ବସବାସ କରୁଥିବା ସମସ୍ତ ସମ୍ପ୍ରଦାୟକୁ ନେଇ କିଭଳି ପୂର୍ଣ୍ଣାଙ୍ଗ ଶାନ୍ତି କମିଟି ଗଠନ କରାଯିବ ସେ ସମ୍ପର୍କରେ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରାଯାଇଛି। ଏହାର ସମାଧାନ ନିମନ୍ତେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯିବ ବୋଲି ସମନ୍ୱୟ କମିଟି ପକ୍ଷରୁ ସୈୟଦ ଏକ୍ରାମ ହୁସେନ, ପୂର୍ବତନ କର୍ପୋରେଟର ରମଜାନ ଖାଁ, ସଞ୍ଜୟ ବେହେରା, ହେମମଞ୍ଜରୀ ଭଞ୍ଜଦେଓ, ବେନଜମିନ ଦାସ, ପ୍ରଭାତ ବାଗ, ମୋଇନ ଖାଁ ଏବଂ ସଞ୍ଜୀବ କୁମାର ସାମଲ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସମ୍ମିଳନୀ ଡକାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ କଟକ ସହରରେ ନିକଟରେ ଏକ ନିର୍ବାଚନ ହୋଇଥିଲା। ସେ ନିର୍ବାଚନଟି ହୋଇଥିଲା ଶାନ୍ତି କମିଟିର। ସେ ଶାନ୍ତି କମିଟିର ନିର୍ବାଚନରେ ବି ମୁଁ ଅଂଶଗ୍ରହଣ ବି କରିଥିଲି। ସେଠି ମୋର ଜଣେ ସାଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ। ସେ ଜାଗାରେ ମୁଁ ଯାହା ଅନୁଧ୍ୟାନ କଲି ଯେ ମୁଁ ଚିନ୍ତା କଲି ଯେ ଶାନ୍ତି କମିଟି ଯେଉଁମାନେ ପୂଜା କମିଟିର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେଇମାନେ ହିଁ ପର୍ଟିକୁଲାର ଯିବେ, ଶାନ୍ତି କମିଟିର ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି ତାଙ୍କୁ ଭୋଟ ଦେବେ। ତେଣୁ ମୁଁ କହିଲି ଶାନ୍ତି କମିଟି ଯଦି କୁହାଯାଉଛି ତାହେଲେ ସବୁ ସମ୍ପ୍ରଦାୟକୁ ନେଇକି ଶାନ୍ତି କମିଟିଟା ଗଠନ ହେବା କଥା, କିନ୍ତୁ ଏଇ ପର୍ଟିକୁଲାର ଗୋଟିଏ ସମ୍ପ୍ରଦାୟର ଲୋକଙ୍କୁ ନେଇକି ଯେଉଁ ଗଠନ ହେଇଛି, ଏହାର ଶାନ୍ତି କମିଟିର ଅର୍ଥ କେଉଁଠୁ ଆସିଲା? କ'ଣ ଶାନ୍ତି କମିଟି ଖାଲି ଦଶହରା, କାର୍ତ୍ତିକେଶ୍ୱର ପୂଜା, କାଳୀ ପୂଜାରେ ଖାଲି ବିଶୃଙ୍ଖଳା ହେବ, ଇଦରେ ବିଶୃଙ୍ଖଳା ହେବନି ନା ବଡ଼ଦିନରେ ବିଶୃଙ୍ଖଳା ହେବନି? ତେଣୁ ଏଇ ଯେଉଁ ଦୁଇ ସମ୍ପ୍ରଦାୟ ଲୋକ ରହିଗଲେ, ସେମାନଙ୍କର ଯେଉଁ କୌଣସି ସମସ୍ୟା ରହିବ ତାକୁ କେଉଁ କମିଟି ସମାଧାନ କରିବ? ତେଣୁ ଯଦି ଶାନ୍ତି କମିଟିରେ ସମସ୍ତ କମିଟିର ମାନେ ସମ୍ପ୍ରଦାୟର ସଦସ୍ୟ ରହିଥାନ୍ତେ, ସେ ଯେଉଁ କିଛି ଅଘଟଣ ଘଟିବ ସେ ସମୟରେ ଏମାନେ ଏ କଥାଟାକୁ ଉପସ୍ଥାପନ କରିବେ ସେଇ ଶାନ୍ତି କମିଟିରେ, କିନ୍ତୁ ଅବି ତାଙ୍କ କଥାଟା ଉଠେଇବାକୁ ଅଛି କି? ତେଣୁ ଏ ଦୃଷ୍ଟିକୋଣରୁ ତେଣୁ ସବୁ ସମ୍ପ୍ରଦାୟଙ୍କୁ ନେଇକି ଠିକ୍ ଅଛି, ନିର୍ବାଚନ ହେଲା, ଯିଏ ସଭାପତି, ସମ୍ପାଦକ, କ୍ୟାସିୟର ଯିଏ ନିର୍ବାଚନ ହେଲେ ସେଥିରେ ଆମର କିଛି କହିବାର ନାହିଁ, କିନ୍ତୁ ଅର୍ଥ ହେଉଛି ଶାନ୍ତି କମିଟିର ସବୁ ସମ୍ପ୍ରଦାୟକୁ ନେଇକି ସେଥିରେ ସଦସ୍ୟତା ରଖାଯାଉ। କାରଣ ତାଙ୍କର ବି ସମସ୍ୟାଟା, ଯେହେତୁ କଟକ ସହର ଏକ ଭାଇଚାରାର ସହର, ଏକ ହଜାର ବର୍ଷର ସହର, ଏକ ଐତିହାସିକ ସହର, ତେଣୁ ଆର ଏକ ମାନ୍ୟତା ଅଛି। ତେଣୁ ଆମେ ତ ସମସ୍ତଙ୍କୁ ନେଇକି ଚଳୁଛୁ। ଯଦି ସମସ୍ତଙ୍କୁ ନେଇକି ଚଳୁଛୁ ତାହେଲେ ସବୁ ସମ୍ପ୍ରଦାୟର ଲୋକ ସେଥିରେ ସଦସ୍ୟତା ହେବେନି କାହିଁକି? ତେଣୁ ଆମେ ନିବେଦନ କରିବୁ ଯେ ଏଇ ଯେଉଁ କମିଟି ତାଙ୍କର ଯାହା ହେଲା ସେଥିରେ ସବୁ ସମ୍ପ୍ରଦାୟର ଲୋକଙ୍କୁ ନିଆଯାଉ, ସେମାନଙ୍କୁ ସେଥିରେ ମେମ୍ବର କରାଯାଉ, ତାହେଲେ ଶାନ୍ତି କମିଟି ସୁନ୍ଦର ଦେଖାଯିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।